Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଭିଡ଼ିଓ, ଯାହାକି ଆପଣଙ୍କର ଏଜୁକେସନ୍ ରିଲେଟେଡ୍। ଦେଖନ୍ତୁ, ଆସିଛି ଲେଟରଟା ଆପଣଙ୍କର ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡ ଆପଣଙ୍କର Teacher Education and SCERT Odisha ଭୁବନେଶ୍ୱରରୁ ଆସିଛି। ଲେଟର ନମ୍ବର 1167, ଡେଟ୍ ରହିଛି 4/3/2022। କ'ଣ ଅଛି ଲେଟରଟା? ଲେଟରଟା ଆସିଛି ଆପଣଙ୍କର from Director T and SCERT Odisha Bhubaneswar to କାହାକୁ ଆସିଛି? ପ୍ରୋଜେକ୍ଟ ଡାଇରେକ୍ଟର ଆପଣଙ୍କର SPD ପାଖକୁ ଆସିଛି। ତ କ'ଣ ପାଇଁ ଆସିଛି ଦେଖନ୍ତୁ ଏଇଠି। ସଫ୍ଟ କପି ଆପଣଙ୍କର submission of soft copy of baseline assessment paper for grade 1 to V and guidelines ଦିଆଯାଇଛି। ତାହେଲେ ଦେଖିବା, ଯାହାକି ପୂର୍ବରୁ ଦେଖନ୍ତୁ ଏଇଠି ଦେଇଛି ସାର୍, ଏଠି ଆପଣମାନେ ଦେଖିପାରିବେ, "Sir, inviting a reference to the subject cited above, I am to inform you that the director has been download the baseline assessment question paper grade language and mathematics grade first, second language mathematics grade IV and V language Odia, mathematics English and along with the guidelines of sample scoring sheet." ଯାହାକି ଆପଣମାନଙ୍କର 9 ତାରିଖରୁ ଯେଉଁ ବେସଲାଇନ୍ ଆସେସମେଣ୍ଟ ହେବାକୁ ଯାଉଅଛି, ଏଠି ଆପଣମାନେ ଦେଖିପାରିବେ, 9, 10, 11 3 ଦିନ ଆପଣଙ୍କର ବେସଲାଇନ୍ ଆସେସମେଣ୍ଟ ହେବାର ଅଛି। 9 ତାରିଖରେ ଆପଣଙ୍କର ଲାଙ୍ଗୁଏଜ୍ ଓଡ଼ିଆ ହେବ ଗ୍ରେଡ୍ ଫାର୍ଷ୍ଟ ଟୁ ବିର। ତାପରେ 10 ତାରିଖରେ ଆପଣଙ୍କର ମ୍ୟାଥମେଟିକ୍ସ ହେବ ଫାର୍ଷ୍ଟ ଟୁ ବିର, ଆଉ 11 ତାରିଖ ହେବ ମ୍ୟାଥମେଟିକ୍ସ ଆପଣଙ୍କର ଇଂଲିଶଟା ରହିବ IV ଆଉ ଭି ପାଇଁ। ତ ଏହିପରି ଆପଣଙ୍କ ପାଇଁ ସୂଚନା ରହିଛି। ଆମେ ଆପଣଙ୍କୁ ସେ ବେସଲାଇନ୍ ଆସେସମେଣ୍ଟର କୋଶ୍ଚିନ୍ ଗୁଡ଼ିକ ଦେଖେଇବୁ। ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଆପଣଙ୍କୁ ପ୍ରାପ୍ତ ବି କରାଇବୁ। ସେଇଟା ଆପଣ ପ୍ରାପ୍ତ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ପଡ଼ିବ। ମୁଁ ଆପଣଙ୍କୁ କହିବି। ତ ଦିଆଯାଇଛି ଏଠି ଦେଖନ୍ତୁ, "The headmaster or teacher may be informed that the baseline assessment is not an examination, rather it is an attempt to know where the children is and how will help it in his or her ଆପଣଙ୍କର ଲର୍ଣ୍ଣିଂ ଇମ୍ପ୍ରୁଭମେଣ୍ଟ। ଅର୍ଥାତ୍ ଏଇ ଯେଉଁ ରହିଲା, ହେଡ଼ମାଷ୍ଟର ଆଉ ଟିଚରମାନଙ୍କ ପାଇଁ ଇନଫର୍ମ କରିଦିଆଯାଉଛି ଯେ ବେସଲାଇନ୍ ଆସେସମେଣ୍ଟ ଯାହା ହେବ, ସେ ବେସଲାଇନ୍ ଆସେସମେଣ୍ଟ ପିଲାମାନଙ୍କର ଏକ୍ଜାମିନେସନ୍ ପାଇଁ ନୁହଁ, ଯାହାକି ଆପଣମାନଙ୍କର ଏକ୍ଜାମିନେସନ୍ ପାଇଁ ନୁହଁ। ଏଇଟା ଗୋଟେ ଆଟେମ୍ପ୍ଟ ନିଆଯାଉଛି, ଯେଉଁଥିରେ କି ଚିଲଡ୍ରେନ୍ସ ମାନଙ୍କର ଆପଣଙ୍କର ତାଙ୍କର ଲର୍ଣ୍ଣିଂ ଇମ୍ପ୍ରୁଭମେଣ୍ଟ ଆପଣ ଜାଣିପାରିବେ, ସେଇଥିପାଇଁ ଏଇଟା ଦିଆଯାଇଛି। ଠିକ୍ ଅଛି, ତାହେଲେ ମୁଁ କୋଶ୍ଚିନ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆପଣମାନେ ଦେଖିପାରିବେ, ମୁଁ ଦେଖାଉଛି, ରୁହନ୍ତୁ। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଫାଇନାଲି ଗାଇଡ଼ଲାଇନ୍ ଦେଖାଇ ଦେଉଛି। ସର୍ବପ୍ରଥମେ ଗାଇଡ଼ଲାଇନ୍ ଫର୍, ଏଇଠି ଆପଣ ଦେଖିପାରିବେ, ଗାଇଡ଼ଲାଇନ୍ ଫର୍ ବେସଲାଇନ୍ ଆସେସମେଣ୍ଟ ଦିଆଯାଇଛି। ବେସଲାଇନ୍ ଆସେସମେଣ୍ଟ ପାଇଁ ଗାଇଡ଼ଲାଇନ୍, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାନ ନିର୍ଦ୍ଧାରଣ ସମ୍ପର୍କରେ ସୂଚନା ଦିଆଯାଇଛି। ଏଇଟା ଆପଣ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଶିକ୍ଷାଦାନ ପାଇପାରିନଥିଲେ ପ୍ରଥମରୁ ପଞ୍ଚମ। ଆଉ ଆପଣମାନେ ଜାଣିପାରିଥିବେ, ବର୍ତ୍ତମାନ ତାଙ୍କର ସ୍କୁଲ ଆରମ୍ଭ ହୋଇଯାଇଛି। ଗତ ଫେବୃଆରୀ 28 ତାରିଖରୁ ଆମ ବିଦ୍ୟାଳୟରେ ଶ୍ରେଣୀ ଶିକ୍ଷାର୍ଥୀ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ ଗୋଟେ ସପ୍ତାହ ଧରି ଆପଣଙ୍କର ଶିକ୍ଷା କାର୍ଯ୍ୟ, ସାମାଜିକ ଆପଣଙ୍କର ଆବେଗିକ ବିକାଶ ଅନେକ ଗୁଡ଼ିଏ ଶିକ୍ଷାର୍ଥୀମାନଙ୍କ ସହିତ ଆନନ୍ଦରେ ଗ୍ରହଣ କରିଥିବେ। ତା ସହିତ ଆପଣମାନଙ୍କ ପାଇଁ ଦିଆଯାଇଛି ଯେ ସମଗ୍ର ରାଜ୍ୟରେ ମାର୍ଚ୍ଚ ମାସର 9, 10 ଆଉ 11 ତାରିଖରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କ ପାଇଁ ମାନ ନିର୍ଦ୍ଧାରଣ ସକାଶେ କୌଣସି ଆପଣଙ୍କର ଏଇ ମୁଖ୍ୟ ଭୂମିକା ଗ୍ରହଣ କରୁଅଛି। ଯେଠି ଆପଣ ଦେଖିବେ, ମାନ ପାଇଁ ପ୍ରସ୍ତୁତି ଦିଆଯାଇଛି। ଅର୍ଥାତ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଭାଷା, ଗଣିତ ଆଉ ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ଭାଷା, ଗଣିତ ଆଉ ଇଂରାଜୀ ବିଷୟରେ ମାନ ନିର୍ଦ୍ଧାରଣ କରାଯିବ ଏବଂ ପ୍ରତ୍ୟେକ ଶ୍ରେଣୀ ପାଇଁ ମୌଖିକ ଆଉ ଲିଖିତ ପ୍ରଶ୍ନ ରହିବ। ମୌଖିକ ପ୍ରଶ୍ନ ଆବଶ୍ୟକ ଆପଣଙ୍କର ସାମଗ୍ରୀ ପୂର୍ବରୁ ପ୍ରସ୍ତୁତ କରି ରଖିଥିବେ ଆଉ ମୌଖିକ ପ୍ରଶ୍ନ ପାଇଁ ଶିକ୍ଷାର୍ଥୀଙ୍କୁ ବ୍ୟକ୍ତି ଭାବରେ ଡାକି ଡାକି ପଚାରିବେ। ଏଇଟା ହେଉଛି ସମସ୍ତ ଶିକ୍ଷକଙ୍କ ପାଇଁ ଆସିଲା ଗାଇଡ଼ଲାଇନ୍। ଦେଖନ୍ତୁ, ତ ଯାହା ରହିବ ମାର୍କ, ସେ ମାର୍କକୁ ଲିପିବଦ୍ଧ କରି ରଖିବେ। ତାପରେ ତାକୁ ଆପଣ ଗୋଟେ କ'ଣ କରିବେ? ଟାବୁଲେସନ୍ କରିବେ। ତାପରେ ସେ ଅନୁଯାୟୀ ପିଲାମାନଙ୍କର ଆପଣ ମାନ ନିର୍ଦ୍ଧାରଣ ଜାଣିପାରିବେ। ତାପରେ ମାନ ନିର୍ଦ୍ଧାରଣ କରିବା ସମୟରେ କ'ଣ କରିବେ? ଦେଖନ୍ତୁ, ମାନ ନିର୍ଦ୍ଧାରଣ କରିବା ସମୟରେ ଆପଣ ଶ୍ରେଣୀରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିବେ। ଆପଣ ଶିକ୍ଷାର୍ଥୀମାନେ ଯେଭଳି ନିର୍ଭୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେବେ, ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରିବେ। ପିଲାଙ୍କ ମଧ୍ୟରେ କୌଣସି ଡର ରହିବ ନାହିଁ, ସେହିପରି ଆପଣଙ୍କୁ ଟ୍ରିଟ୍ କରାଯିବ, ସେହିପରି ଆପଣ ଟ୍ରିଟ୍ କରିବେ ଏବଂ ଏହି କାର୍ଯ୍ୟଟିକୁ ଅନୌପଚାରିକ ଢଙ୍ଗରେ ସମ୍ପନ୍ନ କରାଯିବ, ଯେପରିକି ଶିକ୍ଷାର୍ଥୀମାନେ ନିଜସ୍ୱ ଢଙ୍ଗରେ ଅଂଶଗ୍ରହଣ ପାଇଁ ସୁଯୋଗ ଦେବେ। ତା ସହିତ ମାନ ନିର୍ଦ୍ଧାରଣ ସମୟରେ ସମସ୍ତ ଶିକ୍ଷାର୍ଥୀଙ୍କ ଉପସ୍ଥିତ ଆଉ ଅଂଶଗ୍ରହଣକୁ ନିଶ୍ଚିତ କରିବେ। ଅର୍ଥାତ୍ ସମସ୍ତେ ଯେମିତି ଆଟେଣ୍ଡ ହେବେ ସେଇଠି, ସମସ୍ତେ ଯେମିତି ଏଇ ବେସଲାଇନ୍ ଆସେସମେଣ୍ଟରେ ଆଟେଣ୍ଡ ହେଇ ପରୀକ୍ଷା ଦେବେ, ସେଇଟା ଆପଣ ନିଶ୍ଚିତ କରିବେ। ତା ସହିତ ଶିକ୍ଷାର୍ଥୀମାନେ ଲିଖିତ ପ୍ରଶ୍ନର ଉତ୍ତର ଦେବା ପରେ କୌଣସି ମୁଖ୍ୟ ପ୍ରଶ୍ନ ମାନ ନିର୍ଦ୍ଧାରଣ କରିବେ। ପ୍ରଥମେ ଆପଣଙ୍କର କେଉଁଟା ହେବ? ଲିଖିତ ପ୍ରଶ୍ନ ହେବ, ତାପରେ ମୌଖିକ ପ୍ରଶ୍ନ କରିବେ। ଆବଶ୍ୟକ ହେଲେ ଗୋଟିଏ କ୍ରମରେ ଆପଣ ପରିବର୍ତ୍ତନ କରିପାରିବେ ଆବଶ୍ୟକ ସ୍ଥଳେ। ତାପରେ ମାନ ନିର୍ଦ୍ଧାରଣ କରିବା ପରେ କ'ଣ କରିବେ ଆପଣ? ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ମୌଖିକ ବା ଲିଖିତ ପ୍ରଶ୍ନର ଉତ୍ତରକୁ ଠିକ୍ ଭାବରେ ମୂଲ୍ୟାଙ୍କନ କରିବେ ଆଉ ଉପଯୁକ୍ତ ଫର୍ଦ୍ଦରେ ମାର୍କକୁ ଲିପିବଦ୍ଧ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସେଇ ଫର୍ଦ୍ଦଟା, ଆଉ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆଭେଲେବୁଲ୍ କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦିଆଯାଇଛି, ସେ ଲିଙ୍କରୁ ଆପଣ ଚାହିଁଲେ ଜଏନ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ ଦେଖିନେବା। ତା ସହିତ ଶିକ୍ଷାର୍ଥୀମାନଙ୍କର ଉତ୍ତର ଫର୍ଦ୍ଦକୁ ତା ସହିତ ଆଲୋଚନା କରିବେ, ଭୁଲ ଠିକ୍ ଉତ୍ତରକୁ ବିଶ୍ଳେଷଣ କରିବେ, ଶିକ୍ଷାର୍ଥୀମାନଙ୍କ ପରସ୍ପର ମଧ୍ୟରେ ପରସ୍ପରକୁ ନେଇ ଆଲୋଚନା ବି କରିବେ, ଶିକ୍ଷାର୍ଥୀଙ୍କ ଶିକ୍ଷଣ ସ୍ଥିତିକୁ ଅଭିଭାବକଙ୍କ ସହିତ ଆଲୋଚନା ବି କରିବେ। ଆଉ ଏହି ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ଆଧାରରେ ଶିକ୍ଷାର୍ଥୀ ଆପଣ ଶିକ୍ଷଣ ସ୍ଥିତିକୁ ନେଇ ପରବର୍ତ୍ତୀ ଯୋଜନା ପ୍ରସ୍ତୁତ କରିବେ। ଅର୍ଥାତ୍ ପିଲାମାନଙ୍କର ଯଦି ଲର୍ଣ୍ଣିଂ ଲେଭେଲଟା ଲୋ ଅଛି, ତାହେଲେ ସେଇ ଅନୁଯାୟୀ ଆପଣଙ୍କୁ ଟିଚିଂ ଆପଣଙ୍କର ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ଯଦି ଆପଣଙ୍କର ମିଡ଼ିୟମରେ ଅଛନ୍ତି, ସେଇ ଅନୁଯାୟୀ ଆପଣଙ୍କୁ ଟିଚିଂ ଷ୍ଟ୍ରାଟେଜି କରିବାକୁ ପଡ଼ିବ। ଯଦି ଲର୍ଣ୍ଣିଂ ଲେଭେଲରୁ ହାଇ ଅଛନ୍ତି, ସେମାନଙ୍କ ପାଇଁ ଭିନ୍ନ ଏକ ଟିଚିଂ ଷ୍ଟ୍ରାଟେଜି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ଏଠି ଏଇଟା ରହିଲା ସେ ସ୍କୋରିଂ ସିଟ୍। ଆପଣମାନେ ଦେଖିପାରୁଥିବେ, scoring sheet for baseline assessment। Baseline assessment ପାଇଁ ଏଇଠି ରହିଲା ସ୍କୋରିଂ ସିଟ୍, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ତ ଆମେ ଦେଖିନେବା ତାକୁ ଟିକେ ଭଲସେ। ତ sample scoring sheet for baseline assessment 2022 ଆପଣମାନଙ୍କ ପାଇଁ ଦିଆଯାଇଛି। ତାପରେ ଦେଖନ୍ତୁ, ନେମ୍ ଅଫ୍ the school, ଏଠି ଆପଣଙ୍କର ସ୍କୁଲର ନାଁ ଲେଖିବେ, ଏଠି କ୍ଲଷ୍ଟର ନାଁ ଲେଖିବେ, ଏଠି ବ୍ଲକର ନାଁ ଲେଖିବେ, ଏଠି ଡିଷ୍ଟ୍ରିକ୍ଟ ନାଁ ଲେଖିବେ, କ୍ଲାସ୍ କେଉଁ କ୍ଲାସ୍ର ଆପଣ କରିଛନ୍ତି, ତାପରେ ସବଜେକ୍ଟ କେଉଁ ସବଜେକ୍ଟ ପାଇଁ କରିଛନ୍ତି। ତ ସିରିଆଲ୍ ନମ୍ବର 1, 2, 3, 4 ଏଇଠି ଦେବେ। ତାପରେ name of the student, student ନାଁ ଲେଖିବେ। ଆପଣ question 1, question 2, question 1, question 2, ଏହିପରି, ଯାହାକି ଏଇଟା ଓରାଲ୍ ରହିବ, ଏଇଟା ରିଟିନ୍ ରହିବ। ଟୋଟାଲ୍ ମାର୍କ କେତେ ପାଇଲା, ସେଇଟା ଆପଣ ମେନସନ୍ କରିବେ। ତ ଏଇଠି ନୋଟା ବୋର୍ଡ଼ ଦେଇଛି ଆପଣଙ୍କୁ, NB ଦେଇଛି। As per the number of question reflected in the baseline assessment question paper, the column will be added and fill up the according sheet. Use design individual plan action for learning recovery program. ଅର୍ଥାତ୍ ଯାହା ଦିଆଯାଇଛି, ଏଇଟା ଆପଣଙ୍କ ପାଇଁ ଫିକ୍ସ ନୁହଁ। ଆପଣ ଚାହିଁଲେ ନିଜେ ବି ସେ ଅନୁଯାୟୀ କରି କରି ଆପଣ ଲର୍ଣ୍ଣିଂ ଲେଭେଲ୍ ପ୍ରୋଗ୍ରାମକୁ ଏନହାନ୍ସ କରିପାରିବେ। ତା ସହିତ ବର୍ତ୍ତମାନ ଆମେ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇଠି। ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଏଇଟା ଡିଟେଲ୍ସ, ସବୁ କ୍ଲାସ୍ର ବେସଲାଇନ୍ ଆସେସମେଣ୍ଟ ବାଇ ପ୍ରଶ୍ନ ରହିଛି, ଆପଣଙ୍କ ପାଇଁ ଆମେ ନେଇ ଆସିଛୁ। ଏଇ କୋଶ୍ଚିନ୍ ଗୁଡ଼ିକ ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଲିଙ୍କ ଦେଇଦେଇଛି, ସେ ଲିଙ୍କରୁ ଆପଣ ଏଇ PDF ଗୁଡ଼ିକ ପାଇପାରିବେ ଆଉ ଆପଣଙ୍କୁ ଅତି ସହଜ ହେଇଯିବ ବେସଲାଇନ୍ ଆସେସମେଣ୍ଟ କରିବା ପାଇଁ। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆଣିଥିଲୁ, ଯେଉଁ ଭିଡ଼ିଓରେ କି ଆମେ ଆପଣମାନଙ୍କୁ କହିଲୁ ଯେ କିପରି ଆପଣ ବେସଲାଇନ୍ ଆସେସମେଣ୍ଟ କରିବେ, ଟିଚରର ସେଥିରେ ରୋଲ୍ କ'ଣ, ଟିଚର କ'ଣ କରିବେ, ସେଇଟା ଆପଣଙ୍କୁ ଆମେ ଗୋଟେ ଗୋଟେ କରି ଡିଟେଲ୍ସ କହିଲୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। Thanks for watching this video.